ଭାବରେ ଧାନ ମିଲ୍କୁ ଚାଲାଣ ହେଉଥିବା ବେଳେ ଏଆରସିଏସ୍କୁ ହାବୁଡ଼ରେ ପଡ଼ିଲେ ବେପାରୀ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ସାରଭଙ୍ଗ ପଟ ଦେଇ ଧାନ ବୋଝେଇ ତିନୋଟି ପିକଅପ୍ ଭ୍ୟାନ୍ରେ ଗତକାଲି ବ୍ୟବସାୟୀଙ୍କ ଧାନ ଚୋରା ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଏଆରସିଏସ୍ ଏବଂ ଆରଏମ୍ସି ସେକ୍ରେଟାରୀ ଖବର ପାଇ ତିନୋଟି ଧାନ ବୋଝେଇ ପିକଅପ୍ ଭ୍ୟାନ୍କୁ ଅଟକାଇଥିଲେ। ଏଆରସିଏସ୍ ଏବଂ ଆରଏମ୍ସି ସେକ୍ରେଟାରୀଙ୍କ ତଦନ୍ତରୁ ଏହି ତିନୋଟି ଗାଡ଼ିରେ ଥିବା ଧାନ ଟୋକନ ନକଲି ହୋଇଥିବା ବେଳେ ପେକ୍ସ ସେକ୍ରେଟାରୀଙ୍କ ଜାଲିଆତି ଦସ୍ତଖତ ଥିବା ଜଣାପଡ଼ିଛି। ଜବତ ହୋଇଥିବା ତିନୋଟି ପିକଅପ୍ରେ 186 ବସ୍ତା ଧାନ ରହିଥିବା ଜଣାପଡ଼ିଛି।
ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ। ଆମର ଆରଏମସି ସେକ୍ରେଟାରୀ ମୋତେ ମେସେଜ ଦେଲେ ଯେ ଏନ୍ତା ଇଲିଗାଲି ତାର ମାନେ ଧାନ ମିଲ୍ ଯାଉଛି, ସୋସାଇଟିରେ ପରଚେଜ ନେଇକରି। ତ କାଲି ଧରମବନ୍ଧାର ଯେ ମୋଟା ନୂଆପଡ଼ା ଆମର ପିପିସି ଅଛି, ସେ ପିପିସିଟା କାଲି ବନ୍ଦ ଥିଲା। କିନ୍ତୁ ସେ ଜାଗାରୁ ଦୁଇଟା ପିକଅପ୍ ଭ୍ୟାନ୍, 60 60 ପ୍ୟାକେଟ୍ ଧାନ, ତାର ମାନେ ଦୁଇଟା ପିକଅପ୍ ଭ୍ୟାନ୍ରେ ସିଜି ନମ୍ବର ଗାଡ଼ିରେ ଆସୁଥିଲା। ଆମେ ତାକେ ବାଟରେ ରେଡ୍ କଲୁ ଆଉ ତାକେ ସିଜ୍ କଲୁ। ଗୋଟେ ମୋହରା ଡିହି ବୋଲିକିରି ଆମର ଗୋଟେ ପିପିସି ଅଛି, ଯେନ୍ଟାକି ସରାବଙ୍ଗ ପ୍ୟାକ୍ସ ଅଣ୍ଡରରେ ଯାଏସି। କାଲି ସରାବଙ୍ଗ ପ୍ୟାକ୍ସଟା ଚାଲିଥିଲା ସେ ମୋହରା ଡିହି ପିପିସିଟା। ସେଠୁ ଗୋଟେ ବିନା ନମ୍ବରର ଗାଡ଼ି, ସେ ଗୋଟେ ଫର୍ଜ କାଗଜ ଦେଖାଲା ଆମକୁ, ଯେମିତିକି ଗାଡ଼ିର ନମ୍ବର OD 26 6562 ଲେଖା ହେଇଛେ ଆଉ ସୋସାଇଟିର ସିଲ୍ ପିଟା ହେଇଛେ, କିନ୍ତୁ ସେ ଯେନ୍ ସିଗ୍ନେଚରଟା ଅଛି କୌଣସି ସୋସାଇଟି ଷ୍ଟାଫର ନୁହେଁ ସେଟା।
ଅନୁଗୁଳ ଜିଲ୍ଲାର।